ତିନିଟା ଦିବସ, ଗୋଟେ ହେଉଛି ସୁଦଶା ବ୍ରତ, ଆଉ ଗୋଟେ ହେଉଛି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଆଉ ଗୋଟେ ହେଉଛି ଦଶହରା। ତ ଏଇ ତିନିଟା ଦିବସ ଉପଲକ୍ଷେ ମୋ ଆଈ ଆଜି ବନାଉଛନ୍ତି ମଣ୍ଡା ପିଠା। ତ ଚାଲନ୍ତୁ ଦେଖିବା ସବୁ ପ୍ରୋସେସ୍। Let's start. ଦେଖିପାରୁଥିବେ, ଏଠି ମୋ ଆଈ ଆସିକି ଏଠି କରୁଛନ୍ତି। ଆଉ ଏଠି ଆମର ସବୁ ପୁରା ପାଗ ପୁରା ବଦମାସିଆ ପାଗ, ମାନେ ମେଘୁଆ ପାଗ। ମେଘୁଆ ମେଘୁଆ ପାଗରେ ଆଜି ଆଈ ଯାଇ
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସୂର୍ଯ୍ୟ ଦେବତା ହେ ଘେନ ମୋର ନମସ୍କାର, ସୂର୍ଯ୍ୟ ଦେବତା ହେ ଘେନ ମୋର।
ଆଜ୍ଞା, ଚାଲନ୍ତୁ। ଦେଖିପାରୁଥିବେ, ଏଠି ଆମର ସବୁ ଚାଉଳକୁ ପେଶା ହେଇକି ଚୁନାକୁ ବାହାର କରିକି ତାକୁ ଟିକେ ଚଲଉଛନ୍ତି। ଆଉ ଏଠି ଆହୁରି ଦେଖିପାରୁଥିବେ କେତେ ଗୁଡ଼ା ଚାଉଳ ଅଛି, ତାକୁ ସବୁ ଚୁନା କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଈ ବସିକି ଚାଉଳ ଚୁନା କରିକି ପେଶୁଛନ୍ତି। ଆଈ, କ'ଣ କ'ଣ ପଡ଼ିବ ସବୁ ଯୋଉ ଯେତେବେଳେ ପୁରଟା କରିବ, ମଣ୍ଡା ପିଠା ହବ ଯୋଉ ପୁରରେ କ'ଣ ପଡ଼ିବ?
ନଡ଼ିଆ, ଗୁଡ଼, ଛେନା କର୍ପୂର ଦେଇକି ଠାକୁରଙ୍କ ଉପରେ ଭୋଗ ଦିଆ।
ପଡ଼ିକି
ଦେଇକି ସୁନ୍ଦର।
କେତେବେଳକୁ ଦେବ?
ପିଠା ତିଆରି କରିକି ଦେବା, ଠାକୁରଙ୍କ ଉପରେ ଦେଲେ ଭୋଗ ଦେଇକି।
ଆଜ୍ଞା, ପିଠା ତିଆରି କରିବ?
ଏବେ ତିଆରି କରିବି, ଚୁନା ଚଲେଇକି ନେଇକି।
ପୁରା ପାଣି ପୁରା ବସେଇକି ଫୁଟେଇ ଦେଲାଣି। ଏବେ କ'ଣ ଯୋଉ ଜନ୍ତୁଣିଟା ହେଇଛି ସେଟାକୁ ପକେଇଦେଲେ, ମାନେ ଯୋଉଟା ଚୁନାଟାକୁ ପକେଇଦେଲେ ଜନ୍ତୁଣି ତିଆରି କରିବା ପାଇଁ। ମାଉସୀ ପକେଇ ଚାଲିଛନ୍ତି, ଆଈ ଗୁଳେଇ ଗୁଳେଇ ଚାଲିଛନ୍ତି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହେଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଢ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ।
ପୁରା ଜନ୍ତୁଣି ପୁରା ପ୍ରସ୍ତୁତ ଜନ୍ତୁଣିଟା। ତାକୁ ତଳକୁ କାଢ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଏବେ ଆଉ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କରିବ କ'ଣ ଏବେ? ପୁର ହବ। ଆମର ଏଇଠି ନଡ଼ିଆକୁ ପୁରା ଗ୍ରେଟ୍ କରିନେଇଛନ୍ତି ପୁରା ଏଠି। ଗୁଜୁରାତି ଅଦା ପଡ଼ିବ, ଚିନି ପଡ଼ିଗଲା ଆମର। ଅଦା ପଡ଼ିକି ସେପଟେ ଆସିକି କହିଲେ, ଛୁଆଟା ଆସିକି ଦେଖୁଛି କରୁଛ କ'ଣ। ଏ କ'ଣ ପଡ଼ିବ? ଛୁଆ ଭାଇ ସ୍ଲାଇନ୍ ଉଦା ହଉଛି। ଏଠି ଆଈ ଆସିକି କରୁଛନ୍ତି କ'ଣ ଟିକେ ଦେଖିବା। କ'ଣ କୁଟିଦେଲ? ଅଦା କୁଟି ଦେଇଛନ୍ତି, ଏବେ ପକେଇଦେବା। ତଳ ଆଡ଼ୁ ବୋଧେ ଲାଗିଗଲାଣି ନା? ଲାଗିନି। ବାସ୍ନାଟା ବଢ଼ିଆ ବାହାରୁଛି। ଆহ, କି ବଢ଼ିଆ ବାସ୍ନା! ମୋତେ ଖାଲି ପୁର ଖାଇତେ ବଢ଼ିଆ ଲାଗେ। ପୁରା ପାଖାପାଖି ପ୍ରସ୍ତୁତ ହେଇ ଆସିଲାଣି। ପୁରଟାକୁ ପୁରା ମାନେ ବ୍ରାଉନ୍ କଲର୍ ହବା ପର୍ଯ୍ୟନ୍ତ ଟିକେ ଇଏ କରିବା। ଗୁଜୁରାତି ଅଦାକୁ ଛେଚିକି ପକାଇଛି ବୋଧେ, ଗୁଜୁରାତି ଦେଖାଯାଉଛି। ଆଈ ଖଳି କରିକି ତାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇଛନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଏ ଅଚଳ ପିତା।
ଆଈ ଆସିକି ପକେଇଦେଲେଣି ପାଣିରେ ଯୋଉ କନ୍ତଟା, ଏ ଯୋଉ ମଣ୍ଡା ପିଠା ଟାଇପ୍ ଯୋଉଟା କରିଥିଲେ, ପକେଇଦେଲେଣି।
ଦେଇକି ଘୋଡ଼େଇ ଦେବେ।
ଏଇଟା ପାଣିରେ କାଇଁ ପକେଇଲ? ଗରମ ପାଣିରେ?
ଗରମ ପାଣିରେ କଲେ ପିଠାଟା ସିଝିଯିବ, ଖାଇବାକୁ ଭଲ ଲାଗିବ।
ଓହୋ, ଇଟିଲି ଛାଞ୍ଚ ତାହେଲେ କାଇଁ କଲନି?
ଦି ଚାରିଟା ଭାରି ହେଇଥାନ୍ତା, କୋଉଠି ଭିତରେ ଅଛି ହା ଯାଇକି ଏଇ ଛାଞ୍ଚରେ କରିଥିଲେ ଭଲ ଲାଗିଥାନ୍ତା।
ମୋମୋ ଟାଇପ୍ର ହେଇଥାନ୍ତା ଆଉ।
ହଁ, ସେଟା ଫୁଲ ହେଇଯାଉଛି ସବୁ ସେମିତି।